ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଚାନକ ଚାଉଳ ମିଲ୍ ପରିଦର୍ଶନ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ସ୍ଥିତ ରାଣୀସତୀ ମିଲ୍ ଓ ସେଣ୍ଟ୍ରାଲ ପିଜି ଗୋଦାମକୁ ଅଚାନକ ପରିଦର୍ଶନ କରିଛନ୍ତି ମନ୍ତ୍ରୀ। ପୋକରା ଚାଉଳକୁ ରିସାଇକ୍ଲିଂ କରି ନିମ୍ନମାନର ଚାଉଳ ପଞ୍ଚାୟତକୁ ପଠାଯାଉଥିବା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ଅଧିକାରୀଙ୍କୁ ତାଗିଦ ବି କରିଥିଲେ। ରାସନ ବଣ୍ଟନ ପାଇଁ ପ୍ୟାକିଂ ହୋଇଥିବା ବସ୍ତାକୁ ଓଜନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବସ୍ତାଗୁଡ଼ିକୁ ଓଜନ କରିବାରୁ ପ୍ରତ୍ୟେକ ଚାଉଳ ବସ୍ତାରୁ 300ରୁ 600 ଗ୍ରାମ ଚାଉଳ କମ୍ ଥିବା ଦେଖିବାକୁ ମିଳିଥିଲା। ଗୋଦାମରେ ଥିବା 50% ଡିସ୍କଲର ଚାଉଳକୁ ଲୋକଙ୍କୁ ବଣ୍ଟନ ନ କରିବାକୁ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ରାଣୀସତୀ ରାଇସ୍ ମିଲ୍ ଏବଂ ସେଣ୍ଟ୍ରାଲ ପିଜି ଗୋଦାମକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ମୁଁ ତ ତାଙ୍କ ବାବଦରେ ବହୁତ କମ୍ପ୍ଲେନ୍ ଶୁଣିଥିଲି। ଅଚାନକ ଚଢ଼ଉ କଲି ଆଜି। ଚଢ଼ଉ କଲା ପରେ ଦେଖିଲି ଯେ ଚାଉଳର କ୍ୱାଲିଟି ବହୁତ ଖରାପ ଅଛି, ଡିସ୍କଲର୍ ହେଇଯାଇଛି ଏବଂ ଚାଉଳରେ ବହୁତ ପୋକ। ମୁଁ ତାଙ୍କୁ ସତର୍କ କରିଦେଲି, ଏମିତି ପିଲାମାନଙ୍କୁ ଏ ଚାଉଳ ଦିଆଯିବ ନାହିଁ। ଅଧିକାରୀମାନଙ୍କୁ କହିଦେଇଛି, ଏ ଚାଉଳ ପିଲାମାନଙ୍କୁ ଦିଆଯିବ ନାହିଁ, ଗୋଦାମ ସିଲ୍ କର। ଆଉ ଯେଉଁଠି ସେ ଚାଉଳ ମିଲ୍ରେ ମଧ୍ୟ ବହୁତ ଅନିୟମିତତା ଦେଖିଲି, ତାକୁ ମଧ୍ୟ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇକି ଆସିଛି।